ଦେଖନ୍ତୁ, ରାତ୍ର ସମୟରେ ଶହ ଶହ ଲୋକ କିଭଳି ଶୋଭାଯାତ୍ରାରେ ବାହାରିଛନ୍ତି। ପିଲାଠାରୁ ବୟସ୍କ ଯାଏଁ ସଭିଏ ଏକାଠି ହୋଇଛନ୍ତି। ଶତାଧିକ ମହିଳା ମୁଣ୍ଡରେ କଳସ ସହ ଦୀପ ଧରି ଏକମୁହାଁ ହୋଇ ଚାଲିଛନ୍ତି। ତେବେ ଏ ଚିତ୍ର କୌଣସି ପୁରୁଣା ଭିଡିଓର ନୁହଁ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଦହଣାମାଲ ଗ୍ରାମରୁ ଆସିଥିବା ସଦ୍ୟତମ ଦୃଶ୍ୟ। ଆଉଥରେ ଟିକେ ଭଲ କରି ଦେଖନ୍ତୁ। ରାଜ୍ୟରେ କରୋନା ଉପରମୁହାଁ ହୋଇ ଚାଲିଥିବା ବେଳେ ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଥାନା ଅନ୍ତର୍ଗତ ନୂଆକୋଟ ପଞ୍ଚାୟତର ଦହଣାମାଲ ଗ୍ରାମରେ କିଛି ଏଭଳି ସାମାଜିକ ଦୂରତା ପାଳନ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଧର୍ମ ଆଳରେ ସରକାରଙ୍କ କରୋନା କଟକଣାକୁ ଫୁ କରିଛନ୍ତି ଶତାଧିକ ଗ୍ରାମବାସୀ। ଅଲେଖ ଧର୍ମାବଲମ୍ବୀମାନେ ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ଜମା କରି ଏକ ମହାଯଜ୍ଞର ଆୟୋଜନ କରିଥିଲେ। ରାତ୍ର ସମୟରେ ଶହ ଶହ ମହିଳା ଏକାଠି ହୋଇ ମୁଣ୍ଡରେ କଳସ ସହ ଦୀପ ଧରି ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ଆଖପାଖର ଶତାଧିକ ଅଲେଖ ଧର୍ମର ଭକ୍ତ ଉପସ୍ଥିତ ଥିଲେ। ନା ଥିଲା ସାମାଜିକ ଦୂରତା, ନା ମୁହଁରେ ଥିଲା ମାସ୍କ। ମହାଆଡ଼ମ୍ବରରେ ମାଇକ୍ ଲଗାଇ ପୂଜା ଅର୍ଚ୍ଚନା କରୁଥିବା ବେଳେ ମୈଦଲପୁର ପୋଲିସ ଖବର ପାଇ ରାତି ପ୍ରାୟ 1ଟା ବେଳେ ପହଞ୍ଚି ଭିଡ଼କୁ କାବୁ କରିବା ସହ ଲୋକଙ୍କୁ ଘଉଡ଼ାଇଥିଲା। ଥାନାରୁ କୌଣସି ଅନୁମତି ନ ନେଇ ଯଜ୍ଞ ଆୟୋଜନ କରୁଥିବାରୁ 10 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି। ରାଜ୍ୟରେ ଗଲା 24 ଘଣ୍ଟାରେ 7000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲକଡାଉନ ଏବେ ବି ବଳବତ୍ତର ଅଛି, କାରଣ ସମସ୍ତଙ୍କ ଲକ୍ଷ୍ୟ କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବା। ହେଲେ ଆମେ ଯଦି ଏଭଳି ଅମାନିଆ ହେବା, ପୋଲିସ କେତେ ରୋକିବ? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।